ଆଲୋ, ଜାଣିଛୁ, ମୋ ଗେରସ୍ତ ବା, ହଁ, ସେ କଲିକତା ଯାଇଥିଲେ, ମୋ ପାଇଁ ଗୋଟେ ବଙ୍ଗାଳୀ ପାଟ କେଡ଼େ ସୁନ୍ଦରଟା ଆଣିଛନ୍ତି, ତୁ ଦେଖିଲେ ତ ଆଖି ରହିଯିବ। ସତେ ନା କ'ଣ? ହଁ, ଦେଖେଇବୁ ତ। ମୁଁ ବି କହିଥିଲି ମୋ ଗେରସ୍ତକୁ, ଗୋଟେ ବଙ୍ଗାଳୀ ପାଟ ଏଇ ସାବିତ୍ରୀକି ନ ଆଣିଲେ ଘରେ ପୁରେଇ ଦେବିନି ବୋଲି। ତୋ ଗେରସ୍ତଟା କେତେ ଭଲ ଦେଖିଲୁ, ଯାଇଥିଲା ଯେ ତୋ ପାଇଁ ଗୋଟେ ବଙ୍ଗାଳୀ ପାଟ ଆଣିଛି। ବଙ୍ଗାଳୀ ପାଟ ଯାହା କୁହ, ବଙ୍ଗାଳୀ ପାଟର କଥା ହିଁ ଅଲଗା। ହଁ ବା ନାନୀ, ମାନେ ବଙ୍ଗାଳୀ ପାଟ କଥା କୁହନି, ତାକୁ ପିନ୍ଧିଦେଲେ ପୁରା ବଙ୍ଗାଳୀ ବଙ୍ଗାଳୀ ଦେଖାଯିବ, କେଡ଼େ ସୁନ୍ଦର ଦେଖାଯିବ, ସବୁ ଅଦ୍ଭୁତ ଅଦ୍ଭୁତ ଲାଗିବ। ହଁ ଲୋ, ମୁଁ ତ କହିଥିଲି ମୋ ପାଇଁ ଗୋଟେ ବଙ୍ଗାଳୀ ଖଣ୍ଡେ ପାଟ ଆଣିବ, ସେ ବଢ଼ିଆ ସୁନ୍ଦର କଲର, ଯାହା ବି କୁହ ତାଙ୍କ ଚଏସ୍ଟା ବଢ଼ିଆ, ପୁରା ମସ୍ତ, ଏକ ନମ୍ବର। ଯାହାହେଲେ ବି ସେ ମୋ ଗେରସ୍ତ ନା। ଆମ ଗେରସ୍ତ କ'ଣ ଖରାପ? ୟାରି ଗେରସ୍ତ ଆଗ ମୁଣ୍ଡେଇ ଧରିଛି ୟାକୁ ଖାଲି। କହିଲେ ଝୁମ୍ପୁରି, ସିଆଡ଼େ ଅନେଇ କାହା କଥା କହୁଛୁ? ମୁଁ କାହା କଥା କହିବି, ତମରି କଥା ଶୁଣୁଥିଲି, ତମ ଗେରସ୍ତ କେତେ ଭଲ ବୋଲି। ଆମ ଗେରସ୍ତ ଗୁଡ଼ା ଆମକୁ ଗୋଟେଇକି ଆଣିଛନ୍ତି ତ ଆମକୁ କିଛି ଦଉନାହାନ୍ତି। ହଁ, ମୁଁ ତ ଜାଣିନି ତମକୁ ଗୋଟେଇକି ଆଣିଛନ୍ତି କ'ଣ କରୁଛନ୍ତି, କିନ୍ତୁ ମୋ ଗେରସ୍ତକୁ ମୁଁ 12 ସୋମବାର କରି ପାଇଛି, ଜାଣିଛୁ ନା? ସତରେ ନା କ'ଣ? ହଁ ବା, ମୋ ଝିଅ ବେଳେ ମୁଁ ଯେତିକି ସୋମବାର କରିଛି, ଯେତିକି ବେଲପତ୍ର ଚୋରି କରିଛି, ଯେତିକି ଅରଖ ଫୁଲ ଚୋରି କରିଛି, ଆଉ କେହି କରିନଥିବେ। ଗୋଟେ ଲିଟର ଲିଟର କ୍ଷୀର ଶିବ ମୁଁ ଲିଙ୍ଗ ଉପରେ ମୁଁ ପକେଇଦିଏ, ଜାଣିଛ ନା? ଓହୋ, ସେଥିଲାଗି ମୁଁ ଭାବେ ଆଉ ତମ ଗାଁର କ୍ଷୀର ଖାଇବାକୁ ଲୋକ କାହିଁ ପାଉନାହାନ୍ତି। ଆଉ କ'ଣ କହିଲ କି? ନାଇଁ, ତମ ଭକ୍ତି ଉପରେ ମାନିବାକୁ ପଡ଼ିଲି, ଭକ୍ତିର ଶକ୍ତି ଆଉ। ହଁ, ସେଇଟା ହିଁ ଭାବିନି। ଆଉ କ'ଣ ଏଇଠି କ'ଣ ମେଳ ହେଇକିନା କଥାବାର୍ତ୍ତା ହଉଛନ୍ତି, ମୋତେ ଡାକୁନାହାନ୍ତି? କ'ଣ ଗୋଟେ ଏମିତି କଥା ହଉଛନ୍ତି କି? ଯାଇ ଯାଇ, ମୁଁ କିଛି ଜରୁରୀ କଥା ଛାଡ଼ିଗଲେ ମୋ ଦିନଟାରେ ଭାତ ହଜମ ହବନି। ଯାଇ ଯାଇ ଯାଇ। ମୋ ବିନା କ'ଣ କ'ଣ କଥା ହେଇଯାଉଛି, ମୋତେ କହୁନା ବି। ଆଲୋ ନାନୀ, ତମକୁ କ'ଣ କହିବୁ କହିଲ? ତମେ ତ ଆସିନଥିଲ, ଆମେ ଭାବିଲୁ ତମ କାମରେ ଅଛ। କାମ ଦାମ ସାରିକି ଆମେ ଆସିକି ଟିକେ ଏଇଠି ଗପୁଥିଲୁ। ଆଉ କହିଲ ତ କହିଲି, ତୁ କଥା କହୁଛୁ, ଆମକୁ ମତେ ଡାକିଥିଲେ ହେଇନଥାନ୍ତା? ଏମିତିରେ ତ ପେଲେଇ ଅପା ପେଲେଇ ଅପା ପେଲେଇ ଅପା କହୁଥାଉ, ଏବେ କ'ଣ ପେଲେଇ ଅପାକୁ ଭୁଲିଗଲୁ? ହୋ, ରାଗନି, ଆସ ଆସ, ଆମ କଥା ସରିଲାଣି, ଆସୁନା। ହଁ, କ'ଣ କଥା ହଉଥିଲ ତମେ? ଆମେ କଥା ହଉଥିଲୁ, ମୋ ଗେରସ୍ତଟା ମୋ ପାଇଁ ବଙ୍ଗାଳୀ କଟନ ନେଇକି ଆଇଛି, ସେଇ ବିଷୟରେ କଥା ହଉଥିଲୁ। କେଡ଼େ ସୁନ୍ଦର କଟନଟା ହେଇଛି, ତମେ ଦେଖିଲେ ତମ ଆଖିରେ ଡୋଳା ବାହାରି ପଡ଼ିବ। ହେ, ସତ କଥା ନା କ'ଣ? ତ ଗେରସ୍ତ ବଙ୍ଗାଳୀ କଟନ ନେଇକି ଆଇଛି, ଦେଖିବୁ ତ ମତେ? ନାଇଁ, ଏବେ ଦେଖିବିନି, ଏବେ ଦେଖିଲେ ତମମାନେ ସବୁ ସେମିତି ନେଇ ଆସିବ, ମୁଁ ଏବେ ଦେଖିପାରିବିନି। କହିଲ, କାହିଁ ଛୋଟ କି ଏମିତି ହଉଛୁ? ହେଁ, ଛୋଟ କାହିଁ ହଉଛୁ? ଆମେ ନେଇଯିବୁ ନା କ'ଣ ତୋର ବଙ୍ଗାଳୀ କଟନକୁ? ନବନି ଯେ, ହେଲେ ମୁଁ ପିନ୍ଧିଲେ ଦେଖିଲେ ହବନି? ହଁ, ତୁ ଦେଖେ, ତୋ ଗେରସ୍ତ ବଙ୍ଗାଳୀ କଟନ ନେଇଛି, ଆଉ କାହା ପାଇଁ ନ କ'ଣ ନେଇଥାଉ। ନାନୀ, ଏମିତି କ'ଣ କହୁଛ? ହଁ, ମୁଁ ନା କାଲି ଟିଭି ସିରିଏଲ ଦେଖୁଥିଲି, ସେଇଥିରେ ଦେଖିଲା ସ୍ତ୍ରୀକୁ ମନେଇବା ପାଇଁ ତା ସ୍ୱାମୀ ତା ପାଇଁ ବଙ୍ଗାଳୀ କଟନ ନେଇକି ଆଇଛି। ଆଉ ସେ ତାପରେ ସେ ସ୍ତ୍ରୀଟା ବହୁତ ଖୁସି ହେଇଗଲା। ତାପରେ ସେ ଖୁସି ହେଇଗଲା ପରେ କ'ଣ ହେଲା? ସେ ଖୁସି ହେଲା ପରେ, ହଁ, କ'ଣ ହେଲା? ଓ, ସେ ଖୁସି ହେଇଗଲା ପରେ କହିଲା, ମୁଁ ଯାଉଛି ବାହାରକୁ କାମ କରିବାକୁ, ତୋ ପାଇଁ ଆଉ ଆଣିଦେବି। ଦେଖିଲା ବେଳକୁ ସେପଟେ ଗୋଟେ ମାଇକିନା ରଖିଛି। ମାଇକିନା ରଖିକିନା ତାକୁ ଆକୁ 500 ବଙ୍ଗାଳୀ କଟନ ଦେଲା ବେଳକୁ ତାକୁ 10,000 ବାଲା ବଙ୍ଗାଳୀ କଟନ ଦଉଛି ଲୋ। ଦେଖାଉଥିଲା ଅପରାଧୀ ଡାଇରୀରେ। ମୁଁ ବା ନିଜେ କାଲି 10:30ରେ ଦେଖିଥିଲି, ଯୋଉ ଗୋ ଟିଭି ଆସୁନି ସେଇଥିରେ। ଆଜିକାଲି ସ୍ୱାମୀ ଯେତେବେଳେ ଭଲ ଭଲ ତମକୁ ଗିଫ୍ଟ ଦେବେ ନା, ସେତେବେଳେ ତମେ ଜାଣିବ ଯେ ଏମାନଙ୍କର କିଛି ଗୋଟେ ଚକ୍କର ଚାଲିଛି। କାରଣ ଦେଖୁନୁ, ଯାହା ସ୍ୱାମୀର କିଛି କାମ ନଥିବ, ସ୍ତ୍ରୀକୁ ପଟେଇବାର ନଥିବ, ସେ କାହିଁ ଏତେ ଭାରି ଭାରି ସାମାନ ଦେବ କହୁନୁ, କହ। ହଁ ନାନୀ, ତମେ ଠିକ୍ କହୁଛ। ତାଙ୍କର କିଛି ରାତି ରାତି ଭୋର ମୋବାଇଲରେ କଥା ହେଉଛନ୍ତି, ରାତି ରାତିର ମେସେଜ ଚାଟିଂ କରୁଛନ୍ତି, କିନ୍ତୁ ମୁଁ କଥା ହେଲା ବେଳକୁ ତାଙ୍କ ପାଖରେ ସମୟ ରହୁନି। ତମେ ଠିକ୍ କହୁଛ ପାଲେଇ ନାନୀ, ତମେ ଠିକ୍ କହୁଛ। ତାଙ୍କର ବୋଧେ ବାହାରେ କିଛି ଚକ୍କର ଚାଲିଛି। ମୋ ମନ ବୁଝିବା ପାଇଁ ମୋତେ ଗୋଟେ ହିଁ ଗିଫ୍ଟ କରିଦେଲେ, ନହେଲେ ବୋଉଲୋ ସେ କେବେ ତ କିଛି ଆଣନ୍ତିନି। ତମେ ଠିକ୍ କହିଛ, ତମେ ଠିକ୍ କହିଛ। ଆଜି ଯାଏ ଘରକୁ, ତାଙ୍କ ଖବର ନେଉଛି। ମୋ ସଂସାର ଭାସିଗଲା ଲୋ, ମୋ ସଂସାର ଭାସିଗଲା। ମୁଁ ଟିକେ ତ ବେଶୀ କହିଦେଇନି, ଏ ଫୁଲେଇଟା ବେଶୀ ମନକୁ ନେଇଗଲା ବୋଧେ। ଆଉ ମୁଁ କ'ଣ କରିବି? ମୁଁ ଯାହା ଦେଖିଥିଲି ମୁଁ କହିଦେଲି। ହଁ, ନାଇଁ ବା, ହେଇଥିବ ତାକୁ ଗେରସ୍ତ ସେମିତିଆ, ନହେଲେ ତାକୁ ବଙ୍ଗାଳୀ କଟନ କାହିଁକି ଆଣିକି ଆମ ଗେରସ୍ତ ତ ଆଣିକି ଦଉନି। ଦେଖିଲ ଫୁଲେଇ, ମୋତେ ତୁ ମୋର ସାନ ଭଉଣୀ ଭଳିଆ, ମୋତେ ଠିକ୍ ରାସ୍ତା ଦେଖିବା ମୋର କର୍ତ୍ତବ୍ୟ। ମୁଁ ତତେ ଆଗରୁ ସଚେତନ, ଗେରସ୍ତ ଉପରେ ନଜର ରଖିଥା। ଦେଖ, ତତେ ପୁରା ଭାରି ଭାରି ଜିନିଷ ଦଉଛି, ତା କ'ଣ ପାଇଁ ଦଉଛି କ'ଣ ନାହିଁ, ତତେ ନଜର ରଖିବା ତୋ ଦାୟିତ୍ୱ। ଥରେ ହାତରୁ ଗେରସ୍ତ ପଳେଇଲେ ଆଉ ନ ଦିଏ ବା ଧରା, ସେଥିପାଇଁ ତାକୁ ଜାବୁଡ଼ିକି ଧର ହେଲା, ହାତରୁ ଖସିଗଲେ ତୁ ଆଉ ପାଇବୁନୁ। ଠିକ୍ କହିଲ ନାନୀ, ଆଜି ଘରକୁ ଯାଏ, ସେ ବାଡ଼ି ପଡ଼ା କୁଆଡ଼େ ଯାଇ ମୁହଁ କଳା କରୁଛି ତା ଖବର ମୁଁ ନେବି ହେଲା। ହଉ, ଘରକୁ ଯା ହାରି, ଦେଖେ କ'ଣ କରୁଛି କ'ଣ ନାହିଁ, ଖବର ନ ନେଲେ ସେମାନେ ହାତ ଛଡ଼ା ହେଇଯିବେ ବା। ପାଲେ ନାନୀ, ତୁ କାଇଁ ଘିଅରେ ନିଆଁ ପକଉଛ କହିଲ? ତ ସଂସାରଟାକୁ ଉଜାଡ଼ିକି ରଖିଦେବ ତମେ। ଏ ମୋର କ'ଣ ଯାଉଛି କାହା ଘରେ ନିଆଁ ଲଗେଇବା ପାଇଁ? ମୋ ବାପା ଶିଖେଇନି କାହା ଘରେ ନିଆଁ ଲଗେଇବା ହେଲା। ମୁଁ ଖାଲି ଉଚିତ ମାର୍ଗ ଦେଖାଉଛି। ମୋର କେତେ କାମ, ମୁଁ ଛାଡ଼ି ଛୁଡ଼ାଇକି ତମ ପାଖକୁ ଟିକେ ଆସିଥିଲି କଥାବାର୍ତ୍ତା ହେବି। ତା କଥା ଶୁଣିକି ତା ପାଇଁ ଦୁଃଖ ଲାଗିଲା ବୋଲି ମୁଁ ତାକୁ ସେ କଥାଟା କହିଲି। କ'ଣ ନ୍ୟୁଜ୍ ବାଲା ମିଛ କଥା ଦେଖାଉଛନ୍ତି? ହଁ, ଆଜି ଫୁଲେଇର ସ୍ୱାମୀ ସେମିତି ହେଇନଥିବ ବୋଲି କ'ଣ ଗ୍ୟାରେଣ୍ଟି? ଗ୍ୟାରେଣ୍ଟି ତମେ ଦବ? ଦବ ନା? ଦବ ତମେ ଗ୍ୟାରେଣ୍ଟି? ଆମେ କେମିତି ଗ୍ୟାରେଣ୍ଟି ଦେଇପାରିବୁ? ହଁ, କଥା କାହିଁ କହୁଛ? କଥା କାହିଁ କହୁଛ? କଥା କାହିଁ କହୁଛ? ହଉ ହେଲା, ତମେ ଯାହା କରୁଛ କର। ଫୁଲେଇ ଶୁଣିଥା, ଜମା ଏଇ ନାନୀ କଥାରେ ଯାଆନି ହେଲା, ନିଜ ବୁଦ୍ଧି ଖର୍ଚ୍ଚ କର। ହଁ, ନ ଯାଉ, ଯେତେବେଳେ ଗୁଡ଼ କହୁଣିକି ଗଡ଼ିଯିବ ସେତେବେଳେ ଖାଉଥିବ, ମତେ କ'ଣ କହିବ? ନାଇଁ ନାନୀ, ମୁଁ ତମ କଥା ଶୁଣିବି। ମୁଁ ଯାଉଛି, ମୁଁ ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଯାଉଛି। ହଁ, ମୁଁ ବି ଯାଉଛି, ମତେ ବି ରୋଷେଇ କରିବାର ଅଛି। ଏଠି ଠିଆ ହେଇ କ'ଣ କରିବି ମୁଁ? ହଉ ନାନୀ, ମୁଁ ଆସୁଛି ହେଲା। ମୁଁ କ'ଣ ମନା କରୁଛି ତତେ ଯିବା ପାଇଁ? ଯା।
ମୋ ନାଁ ପେଲେଇ, ମୁଁ ଦେବି ଏମିତି ପେଲି, ଯିଏ ଯିବ ଗଡ଼ି। ମୋ ନାଁ ପେଲେଇ। ଉଚିତ ମାର୍ଗ ଦେଖେଇବା ମୋ ପେଲେଇର କାମ। ମୁଁ ଯାଉଛି ମୋ ଘରକୁ। ତାଙ୍କ ଘରେ ନିଆଁ ଲାଗିଲେ ମୋ ବାପାର ବାକି ଗଲା। ମୁଁ ଯାଉଛି।
କହିଲ, ଏଇଠି ବସିଛୁ? ମୁଁ କେତେ କୁଆଡ଼େ ଖୋଜି ଖୋଜି ଆସିଲିଣି ତତେ। କାଇଁ ଲୋ, ମତେ ଏଇ ସନ୍ଧ୍ୟାବେଳେ ଖୋଜୁଥିଲୁ? ନାଇଁ ଲୋ, ଏମିତି ଟିକେ ଦୁଃଖ ସୁଖ ହବା ବୋଲି ଖୋଜୁଥିଲି। ଦି ବୁଢ଼ୀ କ'ଣ କରିବା, ଟିକେ ଦୁଃଖ ସୁଖ ହବା ଆଉ। ହଉ, ଆସୁନୁ ଆସୁନୁ, ବସୁନୁ। ହଁ, ଆସୁଛି। କହୁନୁ, କ'ଣ ହେଲା? ଆଲୋ, କ'ଣ ହବ? ଆଜିକାଲି ବୋଉଙ୍କ କଥା ତ ଜାଣିନୁ କି? ଖାଇବାକୁ ଗଣ୍ଡେ ଦେଲା ବେଳକୁ ଭାରି ଗଣ୍ଡିଟାକୁ କଷ୍ଟ ହେଉଛି। ମୋରି ପୁଅ କମେଇକି ଆଣୁଛି, ମୋତେ ହିଁ ଖାଇବାକୁ ଦେବାକୁ ତାକୁ ଭାରି କଷ୍ଟ। ସତ ନା କ'ଣ? କାହିଁକି ଏମିତି? ମୋ ବୋଉ ତ ସେମିତି କିଛି ନାହିଁ। ମୋ ବୋଉ ଯାହା ହେଉଛି ଭଗବାନ ଟିକେ ଦେଇଦେଉଛି ନା କ'ଣ? ତୁ କେମିତି ଜାଣିଲୁ ବା ସେ ତୋତେ ଭଗବାନ ଟିକେ ସବୁ ଦେଇଦେଉଛି? ତୁ ବୁଢ଼ୀ ଲୋକ, ତୋ ଆଖିକି କିଛି ଦେଖାଯାଉନି। ତୁ ଆସିକି ବାହାରେ ବସୁଛୁ, ସେ ଘର ଭିତରେ କ'ଣ କରୁଛି ତୁ କ'ଣ ଜାଣୁଛୁ? ନାଇଁ ଲୋ, ସେ କ'ଣ କରିବ? ଯାହା ପୁଅ ଆଣୁଛି, ଯେତିକି ପଇସା ଆଣୁଛି, ରୋଜଗାର କରୁଛି, ସବୁ ତା ସ୍କୁଲ, ତା ଛୁଆ ସ୍କୁଲ ଯାଉଛି, ସେମାନଙ୍କର ଖର୍ଚ୍ଚ ରହୁଛି। ତାପରେ ଯାହା ଖର୍ଚ୍ଚ ବାର୍ଚ୍ଚ ଆଣିକିନା ମୋତେ ଖାଇବାକୁ ଗଣ୍ଡେ, ମୋତେ ପିନ୍ଧିବାକୁ ଦେଉଛନ୍ତି। ଆଉ କ'ଣ କରିବେ ବା ସେ? ହୁଁ, ତୁ କଥାଟା ବୁଝିପାରୁନୁ। ତତେ ଟିକିଏ ଦେଇ ଭଣ୍ଡେଇ ଦେଇ ଭିତରେ ସେ ତା ବାପା ଘରକୁ ପଠେଇ ଦଉଥିବ ଲୋ। ତୁ ଜାଣିନୁ ଏଗୁଡ଼ାଙ୍କୁ। ଏମାନେ ତାଙ୍କର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ତୁ ଜାଣିପାରୁନୁ। ଦେଖେ ତୋ ବୋଉ ଦେଖ, ଆଜିକାଲି ଭଲ ଶାଢ଼ୀ ପିନ୍ଧୁଛି, ଭଲ ଗହଣା ପିନ୍ଧୁଛି, କୋଉଠୁ ଆଣୁଛି ବା? ତା ବାପା ଯାଉଛନ୍ତି? ନାଇଁ, ସବୁ ତୋ ପୁଅର ଇନକମ୍। କାଇଁ ତୋ ବେକରେ ଗୋଟେ ଚେନ୍ ଦେଖିବାକୁ ପାଉନି, ତୋ ହାତରେ ଗୋଟେ ଶଙ୍ଖା ଦେଖିବାକୁ ପାଉନି, ତୋ ପାଦରେ ଗୋଟେ ପାଉଁଜି ଦେଖିବାକୁ ପାଉନି। କାଇଁ ବା କାଇଁ? କିଛି ଦେଖିବାକୁ ପାଉନି। ଆଉ ତୋ ବୋଉ ଖାଲି ଲଗେଇକି ଟଙ୍ଗ ଟଙ୍ଗ ଦେଖାଉଛି। ଏବେ ବା କାଲି ଶୁଣିଲି, ମୋ ବୋଉ ଆଗରେ କହୁଥିଲା, ତା ଗେରସ୍ତ କାଳେ ତାକୁ ବଙ୍ଗାଳୀ ପାଟ ଆଣିକିନା ଦେଇଛି ବୋଲି। ବଙ୍ଗାଳୀ ପାଟ ତୋତେ କ'ଣ ତୋ ପୁଅ ଗୋଟେ ଆଣିକି ଦେଇଛି? ହଁ, କହୁନୁ। ହଁ, ମୋତେ ଦେଖାଉଥିଲା ଯେ, ହେଲେ ସେ ତ ମୋ ପାଇଁ ଆଣିନି। କହିଲା, ମା, ଏଇଟା ତା ପାଇଁ ଆଣିଛି, ଫୁଲେଇ ପାଇଁ। ମୋତେ ତ କିଛି ପଚାରିଲାନି। ହେଇଟି ଦେଖୁଛୁ ତ, ଦେଖୁଛୁ ତ, ଆଜିକାଲି ଏଇଆ। ତୋ ବୋହୂ ତୋ ପୁଅକୁ ପୁରା ହାତ ମୁଠାରେ କରିସାରିଲାଣି। ଟିକେ ଏବେଠୁ ତୁ ଇଏ ନହେଲେ, ତାକତ ନ ଦେଖେଇଲେ, ସେ ବୋହୂ ପୁଅକୁ ନେଇକି ପାର ହେଇଯିବ। ତୁ ଏଇଠି ବସିଥିବୁ, ଅନେଇଥିବୁ, ସେ ବଙ୍ଗାଳୀ ପାଟ, ସମ୍ବଲପୁରୀ ପାଟ ସବୁ ପିନ୍ଧିକି ନାଚିବ, ତୋ ପୁଅର ପଇସାକୁ ସବୁ ସାରିଦେବ ଲୋ। ତୁ ମୋର କଥା ଶୁଣୁ। ଠିକ୍ କହିଲୁ। ଆଜି ତାର ଦିନକୁ ମୋର ଦିନ। ଦେଖିବା ଆଉ ମୋ ପୁଅ କେମିତି ହାତ ମୁଠା କରୁଛି ଆଉ। ହଉ, ତୁ ତୋର ଦେଖିବୁ। ମୁଁ କ'ଣ କହୁଥିଲି କି, ଆରେ ଘରେ ଆମର ଡାଲିଟା ସରିଯାଇଛି। ତୋ ଘରେ ଡାଲିଟା ଅଛି କି? ଡାଲି କରିଛି ତ ବୋଉ? ବୋଉକୁ ପଚାରିକି ଯଦି ତୁ ଦେଇପାରିଥାନ୍ତୁ ତାଟିଏ ଟିକେ, ମୋ ନାତି ଟୋକା ଖାଇଥାନ୍ତା। ତାକୁ ପଚାରିବି କାହିଁକି ବା? ମୋରି ଘର, ମୋରି ଦୁଆର, ମୋର ଡାଲି। ମୁଁ ତତେ ଯାହା ମନ ଯାହାକୁ ଦେବି। ତାକୁ କାହିଁ ପଚାରିବାକୁ ଯିବି? ମୁଁ ଦେଉଛି, ରହ। ହଉ, ମୁଁ ବସିଛି, ତୁ ଯା ନେଇକି ଆସେ। ରହ ରହ, ମୁଁ ନେଇକି ଆସୁଛି। ଆଜି ରାତି ଖାଇବାଟା ହେଇଗଲା, ଆଉ କାହିଁ ଘରେ ଚୁଲି ଜାଳିବି? ମୁଁ ବୋହୂକୁ କହିଦେବି, ଜମା କିଛି କହନି, ବିପିଏଲ୍ ଚାଉଳରେ ଯେଉଁ ଭାତ ଗଣ୍ଡାକ ରାନ୍ଧେ, ଡାଲି ତ ହେଇଗଲା, ସେଥିରୁ ଟିକେ ଟିକେ ଲଗେଇ ଖାଇଦେବୁ। ବେକା ପଇସା ବଞ୍ଚିଗଲା ମୋର। ଆଉ ଏମିତି ନାଟ ଲଗେଇ ଲଗେଇ ଆମ ଘରର 4 ଦିନ ହେଲା ରୋଷେଇ ହେଇନି। ନାଟ ଲଗେଇ ଲଗେଇ ଗାଁ ସାରା ମୁଁ ସବୁ ଖାଇବା ମାଗିକି ଆଣିକି ମୋ ବୋହୂକୁ ଦେଇଦେଲେ, ବୋହୂ ତାକୁ ଭାଗ ବାଣ୍ଟିକି ଆମ ତିନି ଜଣଙ୍କୁ ଦେଇଦେଉଛି। ନାତି ଟୋକାକୁ ଟିକେ ଦେଇଦେଲେ ହେଇଗଲା। ଆଉ ଘରେ କାହିଁ ଚୁଲି ଜାଳିବ? ଚୁଲି ଜାଳିଲେ କାଠ ସରିବ, କାଠ ସରିବ, ତାପରେ ବାସନ କଳା ହେବ, କଳା ହେଲେ ତାକୁ ମାଜିବାକୁ ପଡ଼ିବ। ଏତେ କିଏ କରିବ? ମୋ ବୋହୂ ତ କରମ କଡ଼ି, ସିଏ କରିବନି। ମୁଁ ବୁଢ଼ୀ ବୟସରେ କରିବି? ଏମିତି ଟିକେ କଳି ଝଗଡ଼ା ଲଗେଇକିନା ଆଣିଦେଲେ ସଇଲା। ଆଉ ଏଇଠି ନେ ଡାଲି, ଆଉ କିଛି ଦରକାର ହେଲେ କହିବୁ ହେଲା। ନାଇଁ ମା, ଆଉ କ'ଣ ଦରକାର? ଏଇ ଡାଲି ଟିକେ ଦରକାର ଥିଲା, ତୁ ଦେଇଦେଲୁ, ଭଲ ହେଲା। ମୁଁ ଯାଉଛି ନା। ବାବୁର କହିଦେଉଛି, ସମୟ ଥାଉ ଥାଉ ସବୁ ଜିନିଷ ତ ହାତକୁ ନ ଆଣିଲେ ହାତ ଛଡ଼ା ହେଇଯିବ ସବୁ ଲୋ। ହଁ, ତୁ ଯାହା କହୁଛୁ ଠିକ୍ କଥା କହୁଛୁ। ଆଜି ରାତିରେ ତାର ଦିନକୁ ମୋର ଦିନ। ହଉ ହେଲେ ମୁଁ ଯାଉଛି ନା, ମୋ ନାତି ଟୋକା ଅପେକ୍ଷା କରିଥିବ ମୋର। ହଉ ଯା, ପିଲାଟା ଭୋକରେ ଥିବ, ଯା। ଆଜି ଛାଡ଼ିବିନି, ବଙ୍ଗାଳୀ ପାଟ ପିନ୍ଧିବା ଛଡ଼େଇଦେବି ସବୁ। ଯାଏ ମୋ ଘରକୁ, ଏକା ଏକା ରାଜୁତି କରୁଛି ନାଇଁ ମୋ ଘରେ। ହୁଁ।
A few moments later.
ଏ ବୁଢ଼ୀଟା କୁଆଡ଼େ ଗଲା କେଜାଣି? କୋଉଠି ମରୁଛି ଏ ବୁଢ଼ୀଟା? କେତେବେଳେ ଯାଏ ଆସିବ? ମୁଁ ଭାବୁଥିଲି ଏତେବେଳେ ଯାଏ ବୁଲୁଛି, ମାଗିକିନା କିଛି ନା କିଛି ଆଣିବ। ଭାତ ଗଣ୍ଡାଏ ବସେଇ ଦେଇଛି, କିଛି ମାଗିକି ଆଣିଲେ ତାକୁ ଭାଗ ବାଣ୍ଟି। 4 ଦିନ ହେଲା ଆମ ଚୁଲି ଜଳି ନଥିଲା, ଆଜି ଭାତ ବସେଇଛି। ଆଉ କିଛି ବୁଢ଼ୀ ଯଦି ମାଗିକି ନ ଆଣିବ, ପୁଣି କ'ଣ ତରକାରୀ? ଗରମରେ ଯେଉଁ ତରକାରୀ ସବୁ କରିବାକୁ ପଡ଼ିବ। ଓହୋ, ବୁଢ଼ୀ ଯଦି କିଛି ନ ଆଣେ ତ ବେକଟାକୁ ଚିପିଦେବେ। ଯାହା କେତେ ଟାଇମ୍ ହେଲାଣି କେଜାଣି, ଦେଖେ ଦେଖେ। ହଇଲୋ, 6ଟା ବାଜିଗଲାଣି। ତୋ ଗଳାରେ କଳସୀ ଦଉଥିବ। ଯାଇ ଯାଇ, ଭୁଲିଗଲି କେମିତି ଦେଖିବା ପାଇଁ। ଓହୋ, ଏ ବୁଢ଼ୀଟା ସକାଶୁ ମୁଁ କିଛି ଦେଖିପାରିବିନି। ଆଜି ରଣବିଜୟ ମାରିବ କଳସୀକୁ, ଆଉ କଳସୀ ଘର ଛାଡ଼ି ପଳେଇବ। ଆଜି ପୁରା ଜରୁରୀ ଏପିସୋଡଟା। ଏପିସୋଡଟା ନ ଦେଖିଲେ ଭାତଟା ହଜମ ହେବନି। ଯାଏ ଯାଏ।
ହଇଲୋ ଟୋକିଲି, ଟଙ୍ଗ ଟଙ୍ଗ ହେଇ କୁଆଡ଼େ ଚାଲି ଯାଉଛୁ?
ସାରା ଭୂତୁଣିଆ ନା ନେଲେ ଭୂତୁଣିଆ ହେଇଛି। ନାଇଁ ମା, ଏଇ ତୋ ଅଗଣାର କଳସୀ ମୁଁ ସରିଯିବ ସିରିଏଲଟା ତ ଦେଖିବାକୁ ଯାଉଥିଲି।
ମୁଁ ଟିକେ ମାଗି ଯାଚିକିନା ଆଣିକି ଦଉଛି ତତେ ଖାଇବା ପାଇଁ, ତୋର ସେ ସିରିଏଲ ଦେଖା ବୁଦ୍ଧି ଗଲାଣି। ସେ କଳିଆର ସିରିଏଲ ଦେଖିବୁ, ସେ କଳିଆର ଆଣି ଗାଁ ଲୋକଙ୍କ ସାଙ୍ଗେ ଝଗଡ଼ା ଲଗେଇବୁ ନାଇଁ?
ମିଛଟାରେ ମୋ ନାଁରେ ଦୋଷ ପେଲନ୍ତୁନି ମା। ହଁ, ତମେ ଗାଁ ସାରା ବୁଲି କ'ଣ କରୁଛ? ଏ ଡାଲିଟା କାହାର ଘର ନିଆଁ ଲଗେଇକି ଆଣିଛ? ଆଁ, କାହା ଘର? ମତେ କହିଲେ କଥାରେ ନାଇଁ, ତୁ ତ ମୁତୁରୀ ମୁ ତ ମୁତୁରୀ, ହିଂସା ଟିମ୍ ପାଇଁ ଧୋଇବା, ସେଭଳି ଘଟଣା। ମୁଁ ଯଦି ନିଆଁ ଲଗେଇକି ଘର ଚଳାଉଛି, ତମେ ବି ନିଆଁ ଲଗେଇକି ଆଣି ଖାଇବାକୁ ଦଉଛ। କାହୁଛ କାହାକୁ?
ହୁଁ, ମତେ କହିଲା ନିଆଁ ଲଗେଇକି ଆଣିଛୁ। ମୁଁ କ'ଣ ବା ନିଆଁ ଲଗେଇଲି?
ମୋ ମୁହଁ ଖୋଲାନି ହେଲା, ଚୁପଚାପ ଆଣିଛ, ଚୁପଚାପ ଖାଅ, ପିଅ, ଶୁଅ। ଆଉ ମୋ ସିରିଏଲ ମଝିରେ ବି ଆସନି ହେଲା। ମୋ ସିରିଏଲ ମଝିରେ ଆସିଲେ ଠିଆ ଫାଡ଼ିଦେବି, ବୁଝିପାରିଲ? ଠିଆ।
ହେଲେ ଟୋକିଲି, ତୋର ତ ଭାରି ସାହସ ହେଇଗଲାଣି, ଠିଆ ଫାଡ଼ିଦେବୁ କହୁଛୁ। ମୁଁ ଘଣ୍ଟିକା ଚିପି ଦେବି, ଜାଣିଛୁ ନା?
ଘଣ୍ଟିକା ଚିପିଦେବ? ଏଡ଼େ ସାହସ, ଏଡ଼େ ସାହସ ତମର? ମୁଁ ଛିଡ଼ା ନ ହେଇଯିବି ତମ ଘଣ୍ଟିକା ଉପରେ।
ବେଶୀ କଥା କହିଲେ ତମର ଭଲ ଦେଖା ହବନି, ଜାଣିଛ? ମୁଁ ବି ଲଢ଼େଇ କରୁଛି, ତମେ ବି ଲଢ଼େଇ କରୁଛ। ଚୁପଚାପ ଯେମିତି ଚାଲିଛି ସେମିତି ଚାଲ। ବେଶୀ ମୋ ଆଡ଼େ ଆଙ୍ଗୁଠି ଦେଖେଇଲେ ମୁଁ ସେ ଆଙ୍ଗୁଠିକି ଭାଙ୍ଗିଦେବି, ଜାଣିଛ ନା? ଭାଙ୍ଗିଦେବି।
କହିଲ ଟୋକିଲି ଶଳା, ଏଇ ଟୋକିଲି ସହିତ ଲାଗିଲେ ନିଜର ଭାତ ହଜମ ହେବନି। କାହିଁ ମୁଁ ସେ ବିଷଦାନ୍ତ ସହିତ ଲାଗୁଥିଲି କେଜାଣି? ମୋର ବି ବୁଦ୍ଧି ଖରାପ। ଅନ୍ୟ ଘରେ ନିଆଁ ଲଗେଇ ଲଗେଇ ନିଜ ଘରେ ନିଆଁ ଲଗାଉଛି। ଆ ସହିତ ଲଢ଼ିକି ମୋତେ କ'ଣ ମିଳିବ? ତ ମୁଁ ତୋତେ ସେମିତି ମଜାକରେ କହୁଥିଲି। ତୁ ଦେଖୁନୁ କି କମେଡି ଶୋ? ସେ କମେଡି ଶୋ ମୁଁ ଏଇଟା ଶିଖିଛି, ହେଲା। ତୁ କାହିଁ ଦେହକୁ ନେଉଛୁ? ନେ ଡାଲି ନେ, ସମସ୍ତଙ୍କୁ ବାଢ଼ିକି ଦେଇଦେବୁ, ନିଜେ ଟିକେ ଖାଇଦେବୁ, ହେଲା। ଅନ୍ୟ ପାଇଁ ଆମେ କାହିଁ ଲଢ଼ିବା ଲୋ?
ହଁ, ଠିକ କହିଲ। ଅନ୍ୟ ପାଇଁ ଆମେ କାହିଁ ଲଢ଼ିବା? ଆମ ଭାତ ଚଳୁଛି, ଆମେ କାହିଁ ଲଢ଼ିବା? ଓ ଦିଅ। ଓ, ମୁଁ ଯାଉଛି, ଆକୁ ରଖିଦେବି। ସିରିଏଲଟା ଦେଖିଦେଇକି ଆସେ। ତମେ ଏଇଠି ଦେଖୁଥାଅ, ଚାଲ ମୋ ସହିତ ଦେଖିବ।
ନାଇଁ, ମୋ ପାଇଁ ପ୍ରାର୍ଥନା ଚ୍ୟାନେଲ୍ ଆସିଲେ ମୁଁ 9ଟାରେ ଦେଖିବି, ହେଲା। ସାଧୁବାଣୀ ଦେଖିବି। ଆଉ ଏବେ ତୁ ଦେଖେ।
ହଉ, ମୁଁ ଯାଉଛି।
ଯାହା ବି କୁହ, ବୋହୂଟେ ପାଇଛି ମୋ କାଟାଗୋରୀର। ଯିଏ ଯାହା କହ, ଏକଦମ ମୋ ପରି ସେ ବୋହୂଟେ। ସିଏ ଆମ ଘରର ଧାନ ଚାଉଳ ସରିବାକୁ ହିଁ ଦେବନି। ସବୁବେଳେ ମୁଁ ଯେମିତି ମାଗି ମାଗି ଘର ଚଳାଉଛି, ସିଏ ବି ସେମିତି। ଭଲ ଟ୍ରେନିଂ ଦେଇଛି, ସେଥିଲାଗି ମୁଁ ତା ସହିତ ଲାଗେନି। ଯାହା ହଉ, ମୋ ଲକ୍ଷ୍ମୀ ମତେ ବହୁତ।
2 hours later.
ଆ ପୁଅ, ଆ, ଗୁଣ୍ଡାଟା ଦି ଗୁଣ୍ଡା ଖାଇଦେ, ଖାଇଦେ, ଭାତ ଡାଲି ଟିକେ ଖାଇଦେ, ତାକତ ହବ, ଖେଳିବାକୁ ଯିବୁ, କେମିତି କ'ଣ ପଇସା ରୋଜଗାର କରିବୁ ସେଇଟା ଜାଣିବୁ।
ଟୋକିଲି, ତା ଗାଣ୍ଡିରୁ ଗୁହ ଛାଡ଼ିନି, ତୁ ତାକୁ କେମିତି ପଇସା ରୋଜଗାର କରିବୁ ସେଇଆ ଶିଖେଇଲୁଣି ନାଇଁ?
ନା, ଏବେଠୁ ନ ଶିଖେଇଲେ ସେ କ'ଣ ଶିଖିବ ପଇସାଟା କେମିତି ଇନକମ୍ କରନ୍ତି? ଖାଲି ଖର୍ଚ୍ଚଟା ଜାଣିବ। ଏବେ ଖାଲି ମାଗଣାରେ ଗୁଣ୍ଡା ଗିଳି ଦେଉଛି, ସେତେବେଳେ ପଇସା କମେଇ ଗୁଣ୍ଡା ଗିଳିଲେ ସିନା ସେ ମଜାଟା ଜାଣିବ। ସେଥିଲାଗି ମୁଁ ଏବେଠୁ ବତଉଛି, ପଇସା କମା, ପଇସା କମା ବୋଲି। ପଇସା ନହେଲେ ତା ବାପା ବାଗିଆ ବୁଢ଼ା ବୟସରେ ଖଟିବାକୁ ଯିବ।
ଟୋକିଲି, ତୋର ତ ଭାରି ସାହସ, ମୋ ଆଗରେ ମୋ ପୁଅର ବେଜତି କରିଦେଉଛୁ।
ଆପଣ ଯୋଉ ତ ଯୋଗ୍ୟ ମତ ପୁଅଟେ ଜନ୍ମ କରିଛନ୍ତି, ଯୋଉ ତ କୁଳାଙ୍ଗାର ପୁଅଟେ, ବୁଢ଼ା ବୟସରେ ଯାଇଛି କଲିକତା ଖଟିବା ପାଇଁ, ଏଇଠି ଯାଇ ଭାତ ଡାଲି ମାଗି ମାଗି ଖାଉଛୁ, 5 ପଇସା ପଠେଇବାର ନାହିଁ। ଆଉ କ'ଣ କହୁଛନ୍ତି ଆପଣ? ବୋଉ, ମୁଁ ଏ କାଲି ଡାଲି ଖାଇବିନି, ଖାଲି ଭାତ ଡାଲି ଦଉଛୁ। ସେ ଫୁଲିଙ୍କର ମାଛ ହଉଛି, ସବୁ ଚିଙ୍ଗୁଡ଼ି ହଉଛି, ସବୁ ହଉଛି, ତୁ ଖାଲି ଭାତ ଡାଲି ଦଉଛୁ। ହଇଲୋ ଟୋକା, ତୋତେ କ'ଣ ବୁଦ୍ଧି ସୁଦ୍ଧି ନାହିଁ ନା? ଏ ଡାଲି ବି ମାଗିକି ଆଣିଛି ସେ ଫୁଲେଇ ଘରୁ। ମାଛ ଚିଙ୍ଗୁଡ଼ି ମାଗିଲେ ସେ ଆଉ ଦିନେ ଡାଲି ବି ଦବନି, ବୁଝିପାରିଲୁ ନା? ତୁ ଜେଜେମା ଯାଇକି ମାଗିକି ଆଣିଛନ୍ତି। ଯାହା ମିଳୁଛି ଖାଇଯା, ଖାଇକି ଗଣ୍ଡି ବଢ଼ା ଆଉ କାମ କରେ, ପଇସା ଆଣିଲେ ଘରେ ଚଳିବ, ବୁଝିଲୁ? ହଁ ମା, ତୁ ତ 5 ଟଙ୍କା ଦେଲା ବେଳକୁ ତୁ ସେ ଯୋଉ ଆଲମାରି ଭିତରେ ଏତିକି ଟଙ୍କା ରଖିଛୁ, କ'ଣ କରିବୁ? କୋଉ ଟଙ୍କା? କିଛି ଟଙ୍କା ରଖିନି। ତୁ କୋଉଠି ଦେଖିଲୁ ସେ ଟଙ୍କା? ଟଙ୍କା ଫଙ୍କା କିଛି ନାହିଁ ସେଇଠି, ସେଟା ଅଲଗା କିଛି ଅଛି, ତୁ ଟଙ୍କା ଭାବୁଥିବୁ। ନାଇଁ, ମୁଁ ଦେଖିଛି ତୁ ଖଚ ଖଚ 500 ଟଙ୍କିଆ ନୋଟ ଗଣି ଯାଉଥିଲୁ। ତୁ ମିଛ କଥା କହୁଛୁ, ମତେ ଟଙ୍କାଟେ ବି ଦଉନୁ, ଆଉ ଡାଲି ଭାତ ଖାଲି ଖୁଆଉଛୁ। ଏ ନାଇଁ, ଏ ଛୋଟ ପିଲାଟା କିଛି ଜାଣିନି। ମୁଁ କୋଉଠୁ ଆଣିବି ଏତେ ସାରା ଟଙ୍କା?
କହିଲ ଟୋକିଲି, ତୁ କ'ଣ ମୋତେ ମିଛ କଥା କହୁଛୁ? ମୋ ପୁଅ ପଇସା ପଠାଉଛି, ତୁ କହୁଛୁ ପଇସା ପଠଉନୁ ବୋଲି?
ଏ ମା, ମୁଁ କାଇଁ ମିଛ କଥା କହିବି? ଆପଣ ନିଜେ ଫୋନ କରି ପଚାରୁନାହାନ୍ତି, ସେ ଜମା ପଇସା ପଠଉନାହାନ୍ତି।
ମୋ ପାଖରେ କ'ଣ ଫୋନ୍ ଅଛି? ମୁଁ ତାକୁ ଫୋନ୍ କରି ପଚାରିବି ନା ନମ୍ବର ଜଣା ଅଛି ମୋତେ?
ମୁଁ ତାଙ୍କ ପାଖରେ ଫୋନ୍ ନାହିଁ, ସେ ଫୋନଟା ସେ କମ୍ପାନୀରେ କାମ କରୁଥିଲେ, ପଡ଼ି ଭାଙ୍ଗିଗଲା। ଏବେ ଚିଠି ଲେଖୁଛନ୍ତି। ଆପଣ ବି ଚିଠି ଲେଖନ୍ତୁ, ପହଞ୍ଚିଲେ ସେ ଉତ୍ତର ଦେବେ।
ଏ ଜାଣି ତୁ ଯଦି ମିଛ କହୁଥିବୁ ତାହେଲେ ଦେଖିବୁ। ଏବେ ଖାଇଦେ ଭାତ ଡାଲି ଟିକେ ପୁଅ, ଖାଇଦେ, ଆଉ ଜିଦ୍ଦି କରନି, ଖାଇଦେ, ଖାଇଦେ।
ହଉ, ତୁ ଦେ, ଏତିକି ତ ଖାଇବୁ, ଏତିକି କାହିଁ କାହାଣୀ ବନାଉଥିଲୁ? ଏ ଟୋକାଠୁ ବଞ୍ଚେଇକି ପଇସା ରଖିବାକୁ ପଡ଼ିବ ସବୁ, ନହେଲେ ବୁଢ଼ୀ ଆଗରେ କହିଦେବ।
କ'ଣ କହୁଥିଲୁ କି?
ଏ ମା, ଖାଆନ୍ତୁ, ଆପଣ ଖାଆନ୍ତୁ।
ହଁ, ହଉ।
ଏଇଠି ଦେଖୁଛନ୍ତି, ଏ ଶାଶୁ ବୋହୂ ଅନ୍ୟ ଘରେ ନିଆଁ ଲଗେଇକିନା ନିଜେ କେମିତି ଭାତ ଡାଲି ମାଗଣା ଖାଉଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ, ଚାଲନ୍ତୁ ଦେଖିବେ ତ, ଚାଲନ୍ତୁ ଚାଲନ୍ତୁ ଦେଖିବେ ସେ ଶାଶୁ ବୋହୂ ଅନ୍ୟ କଥାରେ ପଡ଼ି କେମିତି ଚୁଟି ଭିଡ଼ା ଭିଡ଼ି ହେଲେଣି। ଚାଲନ୍ତୁ ମୋ ସାଙ୍ଗରେ। ମା, ଆଉ ଖାଇସାରିଲୁଣି?
ହଁ, ତୋରି ମାଇକିନା ଯାହା ଦଉଛି ଖଣ୍ଡେ, ସବୁ ଲୁଚେଇ ଲୁଚେଇ ଖାଇଦଉଛି, ଆଉ ମୋତେ ଲୁଚେଇ ଲୁଚେଇ କିଛି ବି ଦଉନି, ଜାଣିଛୁ ନା?
ହେଁ, ରହ ରହ, ତାକୁ କହୁଛି। ନା ମା, ସେ ସେମିତି କରୁନଥିବ, ତୁ ଭୁଲ ବୁଝୁଛୁ ତାକୁ।
ହଁ, ମାଇପ ବୋଲିଆ ହନି, ବୁଝିଲୁ ନା? ମୁଁ ସବୁ କିଛି ଜାଣିଛି। ତୁ ତାକୁ ଯୋଉ ବଙ୍ଗାଳୀ ପାଟଟା ଆଣିକି ଦେଇଛୁ, କାଇଁ ମୋତେ ଖଣ୍ଡେ ଆଣିକି ଦେଲୁନି ଶାଢ଼ୀ ଖଣ୍ଡେ? ତାକୁ ଦେଇଛୁ ନାଇଁ?
କ'ଣ କହିଲ? କ'ଣ କହିଲ? ବଙ୍ଗାଳୀ ପାଟ ତମେ ପିନ୍ଧିବ? ତମ ପୁଅକୁ କୁହ, ତାଙ୍କର ଆଉ ଗୋଟେ ଯୋଉ ମାଇକିନାଟେ ରଖିଛନ୍ତି ତାକୁ ଦେବେ। ମୋତେ 500 ଟଙ୍କା ଦେଇକି ତାକୁ 10,000 ଟଙ୍କା ଦଉଛନ୍ତି, ଆଉ ମୋତେ କହୁଛନ୍ତି ବଙ୍ଗାଳୀ ପାଟ ନେ ତୋର। ଆଉ ସେଇଥିରେ ତାଙ୍କ ମାର ଯେ ଦେହ ସହୁନି।
କ'ଣ କହୁଛୁ ତୁ? ହେଁ, କାହାକୁ ବଙ୍ଗାଳୀ ପାଟ ନେଇକି ଦେଲି? ତୁ ଦେଖିଲୁ କୋଉଠି?
ଆହା, ଆଉ କୁହନି, ସବୁ ମିଛ ଧରା ପଡ଼ିଗଲା। ରାତି ରାତି ଭର କାହା ସହିତ ଚାଟିଂ କରୁଛ ମୁଁ ଠିକ୍ ଜାଣିପାରିଲିନି।
ଟୋକିଲି, ମୋ ପୁଅକୁ ଇଆଡ଼ୁ ସିଆଡ଼ୁ କ'ଣ କହୁଛୁ? ତୋର ତ ଭାରି ସାହସ।
ତମେ ଚୁପ୍ ରୁହ, କହିଦଉଛି। ମୋ ମୁହଁରୁ କଥା ଆଉ ବାହାର କରନି, ନହେଲେ ମା ପୁଅକୁ ଏଇଠି ଲଙ୍ଗଳା କରିଦେବି ଯେ ଗାଁ ଲୋକଙ୍କ ଆଗରେ ମୁହଁ ଦେଖେଇବା ଲାୟକ ରହିବନି, ବୁଝିପାରିଲ ନା?
ଦେଖୁଛୁ କେମିତି କଥାବାର୍ତ୍ତା କହୁଛି ଟୋକିଲି?
ତମେ କ'ଣ ଏଇ ସିଆଡ଼ୁ ସିଆଡ଼ୁ କହିଯାଉଛ? ଆଁ, କାହାକୁ ବଙ୍ଗାଳୀ ପାଟ?
ତାହେଲେ କାହା ସହିତ ଚାଟିଂ କରୁଛ କହିଲ? ତାକୁ ଦେଇଛ, ସେଇ ମୋ ଘର ଭାଙ୍ଗି ସଉତୁଣୀକି ମୋର ଦେଇଛ।
ବେଶୀ କଥା କହୁଛି, ରହ, ତତେ ଦଉଛି ଏଇନା।
କ'ଣଟା ଦବ କହିଲ? ରୁହ, ମୁଁ ବି ଯାଉଛି।
ଅତି ସାହସ ବଢ଼ିଗଲାଣି, ମୋ ପୁଅର ଖାଇକି ତା ନାଁରେ କଥା କହୁଛୁ।
ତମର ବି ଅତି ସାହସ ବଢ଼ିଗଲାଣି। ହଁ, ନିଜ ପୁଅର ଦୋଷକୁ ଲୁଚେଇବାକୁ ଯାଇକି ମୋ ଉପରେ ଚଢୁଛ।
ହେଇଠି ରହିଯାଅ, କ'ଣ ହେଲା କହୁନା?
ତମେ ତମ ମାଆକୁ ଆଗେ କୁହ ଚୁପ୍ ରହିବା ପାଇଁ, ମତେ କୁହନି।
ତୁ ଏ ମାଇକିନାକୁ ତୋର ଚୁପ୍ କରା, ନହେଲେ ମୋ ହାତ ଉଠିଯିବ, କହିଦଉଛି।
ପ୍ରଭୁ, ଏଇ ଦିଟା ମାଇକିନା କ'ଣ ହଉଛନ୍ତି ଏ ଘରେ?
କ'ଣ କହିଲ? ମୋ ଉପରେ ହାତ ଉଠେଇବ? ତମର ତ ଭାରି ସାହସ।
ହେଇଠି ଦେଖିଲେ, ପର କଥାରେ ପଡ଼ି ନିଜ ଘରେ କେମିତି ନିଆଁ ଲଗାନ୍ତି, ଏଇ ଦି ଶାଶୁ ବୋହୂଙ୍କଠୁ ଶିଖନ୍ତୁ। ଆଉ ଯଦି ଷ୍ଟୋରିଟା ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଉ ଗୋଟେ ଭଲ ପାଇବା କମେଣ୍ଟ ଦେଇ ଦେଇ ଯାଆନ୍ତୁ। ନମସ୍କାର।